ଗୋପାଳପୁର ସମୁଦ୍ର ତଟର ଅଧିଷ୍ଠାତ୍ରୀ ଦେବୀ ମା ତୁଟା ମା। ଗଞ୍ଜାମ ଜିଲ୍ଲା ଗୋପାଳପୁର ସମୁଦ୍ର ତଟର ଅନତି ଦୂରରେ ତୁଟା ମାଙ୍କ ମନ୍ଦିର ଅଧିଷ୍ଠାତ୍ରୀ ଦେବୀ ଭାବରେ ପୂଜିତ। ମାଙ୍କ ଦୟାରୁ ସମସ୍ତେ ଶାନ୍ତି ସୁରକ୍ଷାରେ ରହୁଛନ୍ତି ବୋଲି ଅଞ୍ଚଳର ଜନତାଙ୍କ ବିଶ୍ୱାସ ରହିଛି। ସକାଳୁ ସକାଳୁ ଜନତା ଆସି ପୂଜା ଅର୍ଚ୍ଚନା କରନ୍ତି ବୋଲି ପୂଜକ କହିଛନ୍ତି। ଗୋପାଳପୁରର କ୍ଲବ ଗୃହ ଏବଂ ବିଜୁ ଯୁବ ସେଣ୍ଟର ବିପରୀତ ଅଭା ସାମ୍ନାରେ ଏହି ମନ୍ଦିର ଅବସ୍ଥିତ ଥିବା ବେଳେ ମନ୍ଦିର ପରିସରରେ ଆହୁରି 6ରୁ 7ଟି ଛୋଟ ଛୋଟ ମନ୍ଦିର ମଧ୍ୟରେ ମାଙ୍କ ଭଉଣୀମାନେ ବିଜେ କରିଛନ୍ତି। ପରିସରକୁ ଧ୍ୟାନରେ ରଖିବା ପାଇଁ ଆଗରେ ଜଗୁଆଳି ମଧ୍ୟ ସଦା ସର୍ବଦା ଦଣ୍ଡାୟମାନ ଅଛନ୍ତି। ଗୋପାଳପୁର ସମୁଦ୍ର ତଟ ବୁଲିବା ପାଇଁ ଆସୁଥିବା ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ନିଶ୍ଚିତ ମାଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରନ୍ତୁ। ଆସନ୍ତୁ ଜାଣିବା ମନ୍ଦିର ବିଷୟରେ ପୂଜକ କଣ ମତ ପ୍ରକାଶ କରିଛନ୍ତି।
ମୁଁ ହେଉଛି ମନ୍ଦିରର ପୂଜାରୀ।
ନାମ କ'ଣ?
ନାମ ହେଉଛି ବାଳକୃଷ୍ଣ ମହାପାତ୍ର।
କେତେ ବର୍ଷ ହେଲାଣି ମନ୍ଦିର?
ମନ୍ଦିର ଆଜ୍ଞା ମୁଁ କହିପାରିବିନି କେତେ ବର୍ଷ ହେଲା। ମୁଁ ତ ଏଇଠି ଅଛି, ଏ ଗାଁରେ ରହିବାର ହେଲା ମୁଁ 40 ବର୍ଷ ହେଲା।
କ'ଣ କହିବେ ମନ୍ଦିର ସମ୍ପର୍କରେ, କ'ଣ କହିବେ?
ଏ ମା ତ ଏଠି ଜନ୍ମ ଏଠି।
ଆଜ୍ଞା।
ଏ ମା ଜନ୍ମ ଏଠି, ଏ ମା ଡାକିଲେ ଏ କରିବା ଦେବତା।
ଲୋକ ଆସନ୍ତି ଏଠିକି ଇଏ କରିବାକୁ?
ହଁ, ବହୁତ ଦୂର ତମର ବାଲେଶ୍ୱର ଇଏ ସବୁ ଆମର ଏ ପାଖାପାଖି ସବୁ ବହୁତ ଲୋକ ରୁଣ୍ଡ ହୁଅନ୍ତି।
ମାଙ୍କର କ'ଣ ନାମ କ'ଣ ରହିଛି?
ଆଙ୍କେ ତୋଟା ମଧ୍ୟରୁ ଜାତ ହୋଇଥିବାରୁ ଆଙ୍କ ନାଁ ହେଲା ତୋଟା ମା।
ଗଞ୍ଜାମ ଜିଲ୍ଲା ଗୋପାଳପୁରରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।